ପିପିଲିରେ କଳା ପଲସର ଆତଙ୍କ। ଥାନା ସମ୍ମୁଖରେ ମହିଳାଙ୍କଠାରୁ ଲୁଟ୍ କଲେ ଲକ୍ଷାଧିକ ଟଙ୍କା। ବ୍ୟାଙ୍କରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଋଣ ନେଇ ଘରକୁ ଫେରୁଥିବା ସମୟରେ ଲୁଟ୍ର ଶିକାର ହେଲେ। ବାଇକ୍ରେ ଦୁଇ ଜଣ ଯୁବକ ହେଲମେଟ୍ ପିନ୍ଧି ଲୁଟି ନେଲେ ଲକ୍ଷାଧିକ ଟଙ୍କା। 5,58,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ପିପିଲି ଥାନା ସମ୍ମୁଖରେ ଥିବା ଏସ୍ବିଆଇ ବ୍ୟାଙ୍କରୁ ଋଣ ଧରି ଘରକୁ ଫେରୁଥିଲେ ମହିଳା। ସୂଚନା ଅନୁସାରେ ପିପିଲି ଷ୍ଟେଟ୍ ବ୍ୟାଙ୍କରୁ ପିପିଲି ସଁପୁର ଗ୍ରାମର କୃଷ୍ଣକୃପା ଏସ୍ଏଚ୍ଜି ଗୋଷ୍ଠୀ ବ୍ୟାଙ୍କରୁ 5,58,000 ଟଙ୍କା ଋଣ ଧରି ଗ୍ରୁପର ଜଣେ ସଭ୍ୟା ଓ ସିଆର୍ପି ଟଙ୍କା ନେଇ ଫେରୁଥିଲେ। ସେହି ସମୟରେ କଳା ପଲସରରେ ଦୁର୍ବୃତ୍ତ ଆସି ଲୁଟ୍ କରିଥିଲେ। ଏନେଇ ଗ୍ରୁପର ସଭ୍ୟା ଚିନୁ ସାହୁ ଲିଖିତ ଅଭିଯୋଗ ଥାନାରେ ଦେବା ସହ ସିଆର୍ପି ମଧ୍ୟ ତାଙ୍କ ସହ ଥିଲେ। ତେବେ ଅଭିଯୋଗରେ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ କରାଯିବ ବୋଲି ପିପିଲି ଆଇଆଇସି କହିଛନ୍ତି।
ସେଇଟା ହେଉଛି ଆମର କୃଷ୍ଣକୃପା ଏସ୍ଏଚ୍ଜି ଗ୍ରୁପ୍। ତାଙ୍କର 10 ଜଣ ମହିଳା ଆସିଥିଲେ ଆଜି ବ୍ୟାଙ୍କ ଲୋନ୍ ଉଠେଇଲେ। ଉଠେଇଲା ପରେ 3:30 ପାଖରେ ଦୁଇ ଜଣ ମହିଳା ଗୋଟେ ବ୍ୟାଗରେ 5,58,000 ଟଙ୍କା ଧରିକି ବ୍ୟାଙ୍କରୁ ବାହାରିକିରି ଗୋଟେ ସ୍କୁଟିରେ ଗଲାବେଳକୁ ଦୁଇଟା ପିଲା ପଲସର ଆସି ତାଙ୍କଠୁ ଛଡ଼େଇ ନେଇଗଲେ। ଏ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି। ଆମେ ସିସିଟିଭି ଫୁଟେଜକୁ ଆଧାର କରିକି ଆଗକୁ ବଢ଼ାଉଛୁ ଏବଂ ଆମର ଏମଓ କ୍ରିମିନାଲ୍ସ ଏବଂ ଅନ୍ୟାନ୍ୟ ସୋର୍ସ ଲଗେଇକିରି ଆମେ କେସ୍ର ତଦନ୍ତକୁ ଆଗକୁ ବଢ଼ାଉଛୁ।
ମୁଁ ତ ଜଣେ ସିଆର୍ପି ସୁଜାତା ମହାପାତ୍ର।
କଣ କେମିତି ଆଜି ଯୋଉ ଚୋରି ଘଟଣା ହେଲା, କଣ କେମିତି
କହୁନୁ, ଡରିବାର କଣ ଅଛି, କହୁନୁ।
ମୁଁ ତ ତାଙ୍କର କାଗଜପତ୍ର କାମ କରିବାକୁ ଯାଇଥିଲି। 10:30ରେ ସେମାନେ ଆସିଥିଲେ। ସେମାନେ ଆସି ତାଙ୍କ କାଗଜପତ୍ର କାମ ସରିଗଲେ, କେବଳ ପଇସା ନଥିଲା ବୋଲି ବ୍ୟାଙ୍କ ତାଙ୍କ ଏସ୍ଏଚ୍ଜି ମେମ୍ବର ମାନେ ସେ ପଳେଇଲେ, ପ୍ରେସିଡେଣ୍ଟ ସେକ୍ରେଟାରୀ ତାଙ୍କର ରହିଲେ। ସେ ଏମିତି ସାଇନ୍ ଫାଇନ୍ କରିଦେଲେ। ତାଙ୍କ ଅଟୋ ବାଲା ସହ ସେ ଇଏ ଗଲା କ'ଣ, ସେ ସେକ୍ରେଟାରୀ ପ୍ରେସିଡେଣ୍ଟ ବି ପଳେଇଲେ। ସେ କହିଲେ ପଇସା ନାହିଁ, ଅଧଘଣ୍ଟା ଅପେକ୍ଷା କର, ନେଇକି ଯିବୁ। ତାପରେ ଅଧଘଣ୍ଟା ପରେ ସେ ପଇସା ଯେତେବେଳେ ନେଇକି ଆସିଲେ, ମୁଁ ମୋର ଗାଡ଼ି ପାଖକୁ ଆସିଛି ଗାଡ଼ି ଷ୍ଟାର୍ଟ କରିବି ବୋଲି। ତାଙ୍କର ଯେଉଁ ମେମ୍ବର ଜଣେ ଥିଲେ ଚିନୁ ସାହୁ, ସେ ଧରିଲେ ପଇସା। ମୁଁ ଗାଡ଼ି ଷ୍ଟାର୍ଟ କଲା ଭିତରେ ସେ ମୋ ପଛରେ ଆସିକି ବସୁଛନ୍ତି। ସେ କହିଲେ ଯେ ବସିବା ଭିତରେ ସେ ଆସିକି ତାଠୁ ଯେତେବେଳେ ନେଇଗଲେ, ସେ ଯେତେବେଳେ ଗଲା ଗଲା ବୋଲି କହିଲେ, ମୁଁ କହିଲି କ'ଣ ହେଲା କ'ଣ ହେଲା? ସେତେବେଳେ ସେ ତଳେ ପଡ଼ିକି ମୁଁ ପଇସା ନେଇଗଲେ, ପଇସା ନେଇଗଲେ ହେଲାଣି।
କୋଉ ପଞ୍ଚାୟତ, କୋଉ ଗ୍ରୁପ ଏବଂ କେତେ
ମୋର ସୋମପୁର ପଞ୍ଚାୟତ, ଆଉ ଏଇଟା ହେଉଛି କୃଷ୍ଣକୃପା ଏସ୍ଏଚ୍ଜି। 5,58,000 ଟଙ୍କା ଚୋରି।
ଆପଣ ଯୋଉ ଗାଡ଼ିରେ ବସିଥିଲେ, କୋଉ ଜାଗା ଥିଲା ସେ ଜାଗା?
ଏଇ ଫ୍ରଣ୍ଟ ଥାନା ପାଖରେ, ମାନେ ଗେଟ୍ ଆମର ବ୍ୟାଙ୍କ ସାମ୍ନା ଗେଟ୍ ପାଖରେ।
ଏଠି ମଧ୍ୟ ସିସିଟିଭି ରହିଛି?
ଆଜ୍ଞା।
ସିସିଟିଭି ଫୁଟେଜ ସବୁ ଜଣା ପଡ଼ିବ ନାହିଁ?
ଆଜ୍ଞା, ସବୁ ଜଣା ପଡ଼ିବ।
ସନ୍ଦେହ କାହାକୁ ଅଛି ଚୋରି ନେଇ?
ନା, ଆମେ ତ ଜାଣିପାରୁନୁ କାହାକୁ। ସେ ଦୁଇ ଜଣ କିଏ ଗାଡ଼ିରେ ଧରିଥିଲେ, ସେ ଗଲା ଦୁଇ ଜଣ ଗାଡ଼ିରେ ହିଁ ଆମ ଆଗରେ ସେମାନେ ଠିଆ ହେଇଥିଲେ, କିନ୍ତୁ ଆମେ ତ ଘରକୁ ଯିବାକୁ ତରତର ଥିଲୁ ନା, ଏତେ ଲକ୍ଷ୍ୟ କରୁନୁ। ଆମେ ସେ ଧରିଛନ୍ତି ପଇସା, ମୁଁ କହିଲି ବାଗେଇକି ଧରିଥା, ଆମେ ଯିବା ଭାରି, କାରଣ ମୋର ଛୋଟ ଝିଅଟେ। ମୁଁ କହିଲି ଜଲ୍ଦି ଘରକୁ ପଳେଇବା। ମୁଁ ତ ଗାଡ଼ି ଷ୍ଟାର୍ଟ କରୁଛି, ମୁଁ ଠିଆ ହେଇଛି, ସେ ଆଗେ ଠିଆ ହେଇଥିଲା, ସେ ଗାଡ଼ିରେ ବସିଲା ବେଳକୁ ତାଙ୍କୁ ନେଇଗଲେ ବୋଲି। ଆଉ
ସେ କଣ ଅଭିଯୋଗ ଥାନାରେ ଆପଣମାନେ କରୁଛନ୍ତି?
ସେମାନେ କେମିତି ସେମାନେ ପାଇବେ? କାରଣ 10 ଜଣ ଗ୍ରୁପ୍, ତାଙ୍କ 10 ଜଣ ମେମ୍ବର ତାଙ୍କ ଏସ୍ଏଚ୍ଜିର, ସେମାନେ ଇଏ କରିବେ। ସେମାନେ ଥାନାକୁ ଆମର ଅନୁରୋଧ କେମିତି ପଇସାଟା ସେମାନେ ପାଆନ୍ତୁ।
ଚିନୁ ସାହୁ।
କଣ ଘଟଣା, ଯୋଉ ଥାନା ସମ୍ମୁଖରେ ଯୋଉ ବ୍ୟାଙ୍କରେ ଆଜି ପଇସା ଉଠଉଥିଲେ, କେତେବେଳେ ସମୟ, କଣ ସବୁ ଘଟିଲା?
3:30 ଭିତରେ ଆମେ ବ୍ୟାଙ୍କ ଭିତରୁ ପଇସା ଉଠେଇକି ଆସିଛୁ। ଆସିକି ଆମେ ସ୍କୁଟିରେ ଆମର 10 ଜଣ ମେମ୍ବର ଆସିଥିଲେ, ଅଧେ ବସ୍ରେ ପଳେଇଲେ, ଆଉ 2 ଜଣ ଥିଲେ ସେକ୍ରେଟାରୀ ପ୍ରେସିଡେଣ୍ଟ। ସେ ଅଟୋବାଲାର କଲ୍ ଥିଲା, ସେ ସବୁ ଅଟୋରେ ଗଲେ। ପଇସା ବ୍ୟାଙ୍କରେ କ୍ୟାସ୍ ନଥିଲା। ସେ କହିଲେ ଟିକେ ରୁହ, 3:30 ବେଳକୁ କ୍ୟାସ୍ ଆସିଲେ ତମେ ଆଜି ଲୋନ୍ଟା ନେଇକି ଯିବ। ଆମକୁ ରଖିଲେ। ଆମେ ସେଠୁ କ୍ୟାସ୍ ଆସିଲା, ଆମେ ପଇସାଟା ହ୍ୟାଣ୍ଡେଲ୍ କଲୁ, ପଇସାଟା ନେଇକି ଆସିଲୁ। ମୁଁ ବ୍ୟାଙ୍କରୁ ଗଡ଼ିକି ଏପଟେ ସାମ୍ନାରେ ଗାଡ଼ିଟା ଅଛି, ସେ ଗାଡ଼ିଟା ବୁଲଉଛନ୍ତି। ମୁଁ ପଇସାଟାକୁ ବ୍ୟାଗଟାକୁ ଏମିତି ଧରିଛି। ସିଏ ତାପରେ ଯେତେବେଳେ ଗାଡ଼ିଟା ଷ୍ଟାର୍ଟ କଲେ, ମୁଁ ବସୁଛି ଗାଡ଼ିରେ, ସେପଟୁ ଆଗପଟୁ 2 ଜଣ ଆସି ପଇସା ବ୍ୟାଗ ଭିଡ଼ି ନେଇଗଲେ।
କୋଉଥିରେ ଆସିଥିଲେ ସେମାନେ?
ସେମାନେ ଆସି, ଆମେ ସ୍କୁଟିରେ ଯାଉଥିଲୁ।
ନା, ସେମାନେ କୋଉଥିରେ?
ସେମାନେ ପଲସର ଗାଡ଼ି, ଗୋଟେ କଳା ଗାଡ଼ିଟା।
ଇଏ ଯୋଉ ବ୍ୟାଙ୍କଟା ଥାନାଠୁ କେତେ ବାଟ?
ଏଇଠି ପୁରା ହେଇଛି, ଏପଟୁ ଗୋଟେ, ଏଇଠୁ ବ୍ୟାଙ୍କଠୁ ଥାନାଠୁ କନେଷ୍ଟବଳ ଏପଟେ ଗୋଟେ ଠିଆ ହେଇଥିଲେ। ମୁଁ ସେଇଠୁ ତଥାପି ଯାଇ ତାଙ୍କୁ କହୁଛି ଦୌଡ଼ିକି, ମୋ ପଇସା ନେଇଗଲେ, ପଇସା ନେଇଗଲେ, ଦୌଡ଼ିକି ଆସି।
କେତେ ଟଙ୍କା ନେଇଗଲେ?
5,58,000।
ଆପଣ ଏ ପଇସା କୋଉ ପଇସା ଆପଣଙ୍କୁ ଇଏ ପଇସା?
ଆମର ଇଏ ଏସ୍ଏଚ୍ଜି ଗ୍ରୁପ କୃଷ୍ଣ କୃପାର ଗ୍ରୁପ ପଇସା, ଯୋଉ ଗୋଷ୍ଠୀ।
ଋଣ କରିଥିଲେ ନା କଣ?
ଋଣ କରୁଥିଲୁ ଆଜ୍ଞା।
ଆଉ କେମିତି କଣ ସୁଝିବେ?
କେମିତି କ'ଣ ମୁଁ ସୁଝିବି? ମୁଁ ତ ଗରିବ ଲୋକ, ମୋର କିଛି ସମ୍ବଳ ନାହିଁ, ମୁଁ ସୁଝିବି କେମିତି? ଚୋରି ତ ହେଇଗଲା ପଇସା।
ଯେ ଆପଣ କୋଉ ଗ୍ରୁପ, କୋଉ ପଞ୍ଚାୟତ ଆପଣଙ୍କର?
ଆମର ସଁପୁର ପଞ୍ଚାୟତ, ଗ୍ରୁପ ନାଁ କୃଷ୍ଣ କୃପା।
ଗ୍ରୁପ ନାଁ ଯେ ବର୍ତ୍ତମାନ ଥାନାରେ ଆପଣ ଅଭିଯୋଗ କଲେଣି?
ଆଜ୍ଞା, ଏବେ ଏଫଆଇଆର ଦେଇଛୁ, ଇଏ କରିଛୁ। ଥାନା କ'ଣ କରିବ କ'ଣ ନାହିଁ, ଆମେ ଆଉ କିଛି ଗରିବ ଲୋକ, ମୁଁ କେମିତି ବଞ୍ଚିବି, ମୁଁ ସେଇ କଥା ଭାବୁଛି। ମୋର କିଛି ନାହିଁ, ମୁଁ ମୂଲ ଲାଗିଲେ ଚଳିବି।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।